ଆଗାମୀ 3 ମାସ ଏବଂ 6 ମାସ ପରେ ଯେତେବେଳେ ସବ୍ ଡିଭିଜନ ଲେଭେଲରେ ଏଭଳିଆ ୱାର୍କସପ୍ ଆରମ୍ଭ ହେବ, ଆମେ ଏଇ ଲକ୍ଷ୍ୟ ନେଇକି ଯିବୁ ଯେ ଆସନ୍ତା ୱାର୍କସପ୍ ସମୟରେ ସମସ୍ତ ସେବାରେ ଯେମିତି 100% ପଜିଟିଭ୍ ଫିଡ଼ବ୍ୟାକ୍ ଆମକୁ ମିଳିବ, ସେ ବାବଦରେ ଆମେ ଯତ୍ନବାନ ହେବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ମୋର ଆଶା ଯେ ସୁଧୁରିବାଟା ଆରମ୍ଭ ହୋଇଛି, ସୁଶାସନ ପ୍ରଦାନରେ ଉନ୍ନତିକରଣ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ସୁଶାସନ ପ୍ରଦାନ କରିବା ପାଇଁ ଏବଂ ସେବା ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆହୁରି ଗୁଣାତ୍ମକ ସେବା ଲୋକଙ୍କ ପାଖରେ ବିନା ସମୟ ନଷ୍ଟ କରିକରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରଦାନ କରିବେ ଏବଂ ସେମାନଙ୍କୁ ସନ୍ତୁଷ୍ଟି କରିବା ସହ ତାଙ୍କର ସେବା ପ୍ରଦାନ କରିକି ତାଙ୍କୁ ଖୁସି ଖୁସି ହସି ହସି ଯେମିତି ଘରକୁ ଫେରିବେ, ସେ ଭଳିଆ ସେବା ପ୍ରଦାନ କରିବା ପାଇଁ ସେମାନେ ସଫଳ ହେବେ। ବିଭିନ୍ନ ସେବା କ୍ଷେତ୍ରରେ ଏବଂ ବିଭିନ୍ନ ସ୍ପଷ୍ଟୀକରଣକୁ ନେଇକରି ଏବଂ ମୂଳତଃ ପାର୍ଟ-ପ୍ଲଟ ରେଜିଷ୍ଟ୍ରେସନର ଯେଉଁ ସେବା, ସେ ସେବା କେଉଁ କେଉଁ କ୍ଷେତ୍ରରେ ସେ ସେବା ପ୍ରଦାନ କରାଯାଇପାରିବ। ଏଗ୍ରିକଲଚର କ୍ଷେତ୍ରରେ ସମସ୍ତ କଟକଣା ଉଠିଯାଇଛି। 500 ସ୍କୋୟାର ମିଟର ଜମିକୁ ବିକ୍ରି କରିବା ପାଇଁ ମଧ୍ୟ ସବୁ କଟକଣା ଉଠିଯାଇଛି। ଯେଉଁଟା ପ୍ଲଟିଂ କରିବା ପାଇଁ ଉଦ୍ଦିଷ୍ଟ ନୁହଁ ଏବଂ 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଜମି ବିକିବାଟାର କଟକଣା ଉଠିଯାଇଛି। ତେଣୁ କନଫ୍ୟୁଜନ୍ ଦୂର କରିବା ଆମେ ଏଇ ସାର୍କୁଲାର ଇସ୍ୟୁ ହେଲା ପରେ ଏଇଟା ପ୍ରଥମ ଥର ପାଇଁ ୱାର୍କସପ୍ ହେଉଛି। ଆହୁରି ସ୍ପଷ୍ଟୀକରଣ ଦେବା ପାଇଁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବିଭାଗର ଅଧିକାରୀମାନେ, ରାଜସ୍ୱ ବିଭାଗର ଅଧିକାରୀମାନେ, ଡେଭଲପମେଣ୍ଟ ଯେଉଁଟା ଅଛି ଆପଣଙ୍କର ଅଥରିଟି, ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ ସମସ୍ତେ ମିଳିତ ଉଦ୍ୟମରେ ଯେଉଁ ସ୍ପଷ୍ଟୀକରଣ ତିଆରି କରିଥିଲେ ଏବଂ ଯେଉଁ ରିଲାକ୍ସେସନ୍ ଦେଇଥିଲେ, ତାକୁ ଆହୁରି ସ୍ପଷ୍ଟତା ଆଣିବା ପାଇଁ ହିଁ ଆଜି DSR ମାନଙ୍କର ଏହି ସମ୍ମିଳନୀ ଡକାହେଇଛି। ମୋତେ ଲାଗୁଛି ଏଠୁ ଫେରିଲା ପରେ ପରଦିନଠାରୁ ପୁଣି ଯେତେବେଳେ ସେବା ଆରମ୍ଭ କରିବେ, ପାର୍ଟ-ପ୍ଲଟ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ରିଲାକ୍ସେସନ୍ ଆମେ କରିଛୁ ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଲୋକ ଆଉ ପାର୍ଟ-ପ୍ଲଟ ବିକ୍ରି କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।